Good morning, welcome to my channel SKLR Education. ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ଉପଯୁକ୍ତ ବେଶ ପକାଇ ଆସ, ଯାହାର ଲେଖକ ହେଉଛନ୍ତି ମନୋଜ ଦାସ, ସେଇ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରଟି ହେଲା ଆସ କଥାବାର୍ତ୍ତା ହେବା। କ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଉତ୍ତର, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ଉଁ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତର, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀର ଶବ୍ଦ ଗୁଡ଼ିକ ହେଲା ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି, ସୁନା ରୂପା ଇତ୍ୟାଦି। କଟା ହେଲା ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ତାହେଲେ କେଉଁଟା ହେବ? ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ, ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ଗ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ଉତ୍ତର ହେଲା ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଘ, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ, ତାହେଲେ କ'ଣ ହେବ? ଧନଶୂନ୍ୟ। ସେମିତି ବୁଦ୍ଧିହୀନ, ବୁଦ୍ଧି ଶୂନ୍ୟ। ମନ୍ତ୍ରହୀନ, ସେଇଟା ହେବ ମନ୍ତ୍ର ଶୂନ୍ୟ। ଜ୍ଞାନହୀନ, ଜ୍ଞାନ ଶୂନ୍ୟ। ବସ୍ତ୍ରହୀନ, ବସ୍ତ୍ର ଶୂନ୍ୟ। କ୍ରିୟାହୀନ, କ୍ରିୟା ଶୂନ୍ୟ। ଭକ୍ତିହୀନ, ଭକ୍ତି ଶୂନ୍ୟ। 4 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ମୁଁଟା ହେଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ବର୍ଗଚିତ୍ର ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। କଟା ଅଛି ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ଏଠାରେ କ'ଣ ହେବ? ପ୍ରଥମ ପୁରୁଷ, ତେଣୁ ୟାକୁ ଗୋଲ ବୁଲେଇବା। ତାପରେ ମୋ ଜନ୍ମଭୂମିକୁ ଭଲ ପାଏ, ତାହେଲେ ଏଠାରେ ଜନ୍ମଭୂମି କ'ଣ ଗୋଟିଏ ନାମକୁ ସୂଚାଉଛି, ତେଣୁ ଏଠାରେ ଜନ୍ମଭୂମି ହେଲା ତୃତୀୟ ପୁରୁଷ, ତେଣୁ ଜନ୍ମଭୂମି ଚାରିପଟେ ତ୍ରିଭୁଜ କରିବା। ସେମିତି ଖ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ, ଏଠାରେ ପଙ୍କଜ ବାବୁ କ'ଣ ନାମକୁ ସୂଚାଉଛି, ତେଣୁ ପଙ୍କଜ ବାବୁ ହେଲେ ତୃତୀୟ ପୁରୁଷ, ତେଣୁ ତାଙ୍କ ଚାରିପଟେ ତ୍ରିଭୁଜ କରିବା। ଗ, ତୁମେ କାହାକୁ ଖୋଜୁଛ? ତୁମେ, ତୁମ, ଏଗୁଡ଼ା କ'ଣ? ଦ୍ୱିତୀୟ ପୁରୁଷ, ତେଣୁ ୟା ଚାରିପଟେ ବର୍ଗଚିତ୍ର କରିବା। କାହାକୁ, କାହାକୁ ହେଲା ତୃତୀୟ ପୁରୁଷ, କାହାକୁ ହେଲା ତୃତୀୟ ପୁରୁଷ, ତେଣୁ ୟା ଚାରିପଟେ ତ୍ରିଭୁଜ କରିବା। ପିଲାମାନେ, ଏଠାରେ ଟିକେ ଆଗରୁ ଚିହ୍ନ ଅଛି, ତମେମାନେ ଟିକେ ଦେଖିକି ଭଲ ଭାବରେ କରିଦେବ। ଏଠାରେ ଲାଲ ଲାଲ ଚିହ୍ନ ସବୁ ଅଛି। ଘ, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ, ଆପଣଙ୍କୁ ମାନେ କିଏ? କ'ଣ ହେବ? ଏଇଟା ହେଲା ଆପଣଙ୍କୁ ହେଲା ଦ୍ୱିତୀୟ ପୁରୁଷ ଆଉ ମୁଁ ହେଲା ପ୍ରଥମ ପୁରୁଷ। ଓ, ସେ କଦାପି ମିଛ କହେ ନାହିଁ। ମୁଁ, ତୁମେ, ସେ, ସେ କ'ଣ? ସେ ହେଇଗଲା ଏଠାରେ ତୃତୀୟ ପୁରୁଷ। ତୃତୀୟ ପୁରୁଷ ଚାରିପଟେ ତ୍ରିଭୁଜ କରିବା। 5 ନମ୍ବର, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ, ଏଠାରେ ବିସ୍ମୟ, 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 ଚାରିଟି ବିସ୍ମୟ ଅଛି। କେଉଁ ବିସ୍ମୟଟି ଠିକ୍? ଏଇ ପ୍ରଥମ ବିସ୍ମୟଟି ଠିକ୍। ମୁଁ ଗୋଲ ବୁଲେଇ ଦଉଛି ଆଉ ଲେଖୁନି। ଖ, ପୋଷାକ, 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 ଚାରି ପୋଷାକ ଭିତରୁ ଏଇ ଦ୍ୱିତୀୟ ପୋଷାକଟି ଠିକ୍। ଗ, ସମ୍ମୁଖ, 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 ଏ ଭିତରୁ ଏଇ ତୃତୀୟ ସମ୍ମୁଖଟି ଠିକ୍। ତାପରେ ଘ, ସନ୍ନ୍ୟାସୀ, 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 ଏଇ ଚାରି ସନ୍ନ୍ୟାସୀ ଭିତରୁ ଏଇ ଚତୁର୍ଥ ନମ୍ବରର ସନ୍ନ୍ୟାସୀଟି ଠିକ୍। ତାପରେ ୱ, ଅଶ୍ରୁ, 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 ଏ ଭିତରୁ ଏଇ ଦ୍ୱିତୀୟ ଅଶ୍ରୁଟି ଠିକ୍। ତମେମାନେ ଏଠାରେ ଲେଖି ପକେଇବ। 6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ତାହେଲେ ଶବ୍ଦ ଗୁଡ଼ିକ ହେଲା ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ତାହେଲେ ଏଇ ଭିତରୁ କୋଉ କୋଉ ଶବ୍ଦ ବିପରୀତ ଅର୍ଥକୁ ବୁଝେଇବ? ଏଇଟା ଗୋଟେ ଅସାଧାରଣ, ତାପରେ ଅପୂର୍ବ, ଅବକାଶ, ଅଗତ୍ୟା ଆଉ ଅଯୋଗ୍ୟ, ଏଇ ଶବ୍ଦ ଗୁଡ଼ିକ ବିପରୀତ ଅର୍ଥକୁ ବୁଝାଉଛି। 7 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ତାହେଲେ ଅନୁଚ୍ଛେଦଟି ପ୍ରଥମେ ପଢ଼ିବା, ତାପରେ ପ୍ରଶ୍ନ ତିଆରି କରିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି? ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତାହେଲେ ଅନୁଚ୍ଛେଦଟି ପଢ଼ିଲେ, ଏବେ ପ୍ରଶ୍ନ ତିଆରି କରିବା। ପ୍ରଥମରେ ହେଲା, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ଦ୍ୱିତୀୟ ପ୍ରଶ୍ନ ହେଲା, ବୁଢ଼ା କେଉଁଠାରେ ଶୋଇପଡ଼ିଲା? ତୃତୀୟ ପ୍ରଶ୍ନ ହେଲା, କେଉଁମାନେ ଫସଲ କରିଥିଲେ? ଚତୁର୍ଥ ପ୍ରଶ୍ନ ହେଲା, କ୍ଷେତକୁ କିଏ ଉଠିଆ କରନ୍ତା? ପଞ୍ଚମ ପ୍ରଶ୍ନ ହେଲା, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରିଥିଲା? 8 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। କ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଉତ୍ତର, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ଗ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତର, ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଘ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଉତ୍ତର, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ୱ, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଉତ୍ତର, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଉତ୍ତର, ପୁଅ ଡଟ୍ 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 ଦିଶୁଛି। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। 10 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ ଯେମିତି ନୀଳାଭ ଅର୍ଥ ହେଲା ଉଜ୍ଜ୍ୱଳ ନୀଳବର୍ଣ୍ଣ। ବାକ୍ୟ ଗଠନ କରିଛି, ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ସେପରି କ ଦୃଷ୍ଟିଗୋଚର। ଦୃଷ୍ଟିଗୋଚରର ଅର୍ଥ କ'ଣ ହେବ? ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ତାହେଲେ ଉତ୍ତର ହେବ ପରିଷ୍କାର ଭାବରେ ଦେଖିବା। ତାକୁ ବାକ୍ୟ ଗଠନ କଲେ ତାର କ'ଣ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ତାହେଲେ ବାକ୍ୟ ଗଠନ କଲେ ହେବ। ଉତ୍ତର, ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ଖ ଅଗତ୍ୟା। ଅଗତ୍ୟାର ଅର୍ଥ ଅନ୍ୟ ଗତି ନଥିବାରୁ, ଦ୍ରୁତଗତି, ଦୁର୍ଗତି। ଅଗତ୍ୟାର ଅର୍ଥ ହେଲା ଅନ୍ୟ ଗତି ନଥିବାରୁ। ବାକ୍ୟ ଗଠନ କଲେ ହେବ। ଉତ୍ତର, ଅଗତ୍ୟା ଭିକ୍ଷୁକଟି ଦାଣ୍ଡଦ୍ୱାର ମୁହଁରୁ ଫେରିଗଲା। ଗ ଉଦ୍ଧତ। ଜଟିଳ, ଅବିନୀତ, ଅସହାୟ। ତାହେଲେ ଉଦ୍ଧତର ଅର୍ଥ ହେବ ଅବିନୀତ। ବାକ୍ୟ ଗଠନ କଲେ ହେବ। ଉତ୍ତର, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ଘ ପରିଧେୟ। ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ପରିଧେୟର ଅର୍ଥ ହେଲା ପିନ୍ଧା ଯାଇଥିବା। ବାକ୍ୟ ଗଠନ କଲେ ହେବ। ଉତ୍ତର, ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। Thank you.